ଗୁଲୁ ପାପାକୁ ଶ୍ରଦ୍ଧାସୁମନ ଅର୍ପଣ କରି ଏକ ନିଆରା ପରମ୍ପରା ସୃଷ୍ଟି କଲେ ବିଜେଡି ସଭାନେତ୍ରୀ। ମନୁଷ୍ୟ ଦିନକୁ ଦିନ ଅତି ନିଷ୍ଠୁର ଆଡ଼କୁ ଗତି କରୁଥିବା ବେଳେ ନିଜ ଆତ୍ମୀୟ ସ୍ୱଜନମାନଙ୍କଠାରୁ ଦୂରେଇ ଯିବା ଏକ ଗତାନୁଗତିକ ପରମ୍ପରାରେ ପରିଣତ ହୋଇଛି। ଏକ ପୋଷା କୁକୁର, ଯାହାକୁ ଅତି ଶ୍ରଦ୍ଧାରେ ଗୁଲୁ ପାପା ବୋଲି ନାଁ ଦେଇଥିଲେ ସମାଜସେବୀ ତଥା ବିଜୁ ମହିଳା ଜନତା ଦଳ ରାଜ୍ୟ ବରିଷ୍ଠ ଉପସଭାନେତ୍ରୀ ବାସନ୍ତୀ ମହାପାତ୍ର ଏବଂ ତାଙ୍କ ପରିବାର ସଦସ୍ୟମାନେ ଶ୍ରଦ୍ଧାରେ ଡାକନ୍ତି, ତାର ଆକସ୍ମିକ ବିୟୋଗରେ ମ୍ରିୟମାଣ ହୋଇପଡ଼ିଥିଲେ। ନିଜ ପରିବାର ଜଣେ ସଦସ୍ୟ ପରି ଭଲ ପାଉଥିବା ଗୁଲୁ ପାପାର ବିୟୋଗରେ ଭାଙ୍ଗି ପଡ଼ିଥିଲେ। 2010 ମସିହାରେ ମାତ୍ର 2 ମାସର ଏକ ଛୋଟ ଛୁଆ, ଯାହାର ନାଁ ଗୁଲୁ ପାପା ବୋଲି ଅତି ଶ୍ରଦ୍ଧାରେ ଡାକୁଥିଲେ, ତାର ଆକସ୍ମିକ ବିୟୋଗରେ ଶ୍ରୀମତୀ ମହାପାତ୍ର ଏବଂ ତାଙ୍କ ପରିବାର ସଦସ୍ୟମାନେ ଭାଙ୍ଗି ପଡ଼ିଥିଲେ। ସାଧାରଣତଃ ଜଣେ ଆତ୍ମୀୟ ସ୍ୱଜନକୁ ହରାଇଲା ପରେ ଯେପରି ଶୁଦ୍ଧିକ୍ରିୟାରେ କରାଯାଇଥାଏ, ଠିକ୍ ସେହିପରି ଭାବରେ ଗୋଲୁପାପାର ଶୁଦ୍ଧିକ୍ରିୟା ସହିତ ତାର ଆତ୍ମାର ସଦ୍ଗତି ନିମନ୍ତେ 200 ବ୍ରାହ୍ମଣଙ୍କୁ ଭୋଜନ, ହୋମ ଏବଂ ପ୍ରାୟ 1000 ଉର୍ଦ୍ଧ୍ୱ ଲୋକଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଆଜି ମନୁଷ୍ୟ ନିଜର ମାନବିକତା ଭୁଲି ଯାଉଥିବା ବେଳେ ଶ୍ରୀମତୀ ମହାପାତ୍ରଙ୍କର ଏପରି ଏକ ନିଆରା କାର୍ଯ୍ୟ ସମାଜକୁ ନୂତନ ବାର୍ତ୍ତା ପ୍ରଦାନ କରିଛି। ମନୁଷ୍ୟ ଦେହରେ ଯେଉଁ ଆତ୍ମା ଅଛି, ପଶୁପକ୍ଷୀମାନଙ୍କ ଦେହରେ ମଧ୍ୟ ସେହି ଆତ୍ମା ଅଛି। ପଶୁପକ୍ଷୀ, ମନୁଷ୍ୟ ସମସ୍ତେ ହେଉଛନ୍ତି ଭଗବାନଙ୍କର ସୃଷ୍ଟି। ତେଣୁ ମନୁଷ୍ୟ ଭଳି ପଶୁ ପକ୍ଷୀଙ୍କୁ ମଧ୍ୟ ସ୍ନେହ ଶ୍ରଦ୍ଧା ଦେବା ସହ ସେମାନଙ୍କ ଲାଳନ ପାଳନ କରିବା ଉଚିତ। ଶ୍ରୀମତୀ ମହାପାତ୍ର ଗୁଲୁପାପାର ଦେହାବଶେଷକୁ ଖୋର୍ଦ୍ଧା ଗାନ୍ଧୀପଡ଼ିଆସ୍ଥିତ ନିଜ ବାସଭବନ ପରିସରରେ କବର ଦେବା ସହ ତାର ସ୍ମୃତିକୁ ମନେ ରଖିବା ପାଇଁ ଏକ ମାର୍ବଲର ପ୍ରତିମୂର୍ତ୍ତି ସ୍ଥାପନ କରିବେ ବୋଲି କହିଥିଲେ। ଶ୍ରୀମତୀ ମହାପାତ୍ରଙ୍କର ଏପରି ଉଦ୍ୟମକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ଖୋର୍ଦ୍ଧାରୁ ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ଚନ୍ଦ୍ରଶେଖର ମହାପାତ୍ର। ସେ ତ ମୋର ପୁଅ ଥିଲା, ମୁଁ ତାକୁ କେବେ ଡଗି ବୋଲି ଭାବିନି। ଦୀର୍ଘ 14 ବର୍ଷ ତଳେ ମୁଁ ଭୁବନେଶ୍ୱରରେ ଜଣେ ଭଦ୍ରଲୋକଠୁ ତାକୁ ପାଇଥିଲି। ତାଙ୍କର ସେ ଛୁଆଟିକି ଧରିକି ଆସିଲି ପ୍ରାୟ 27 ଜାନୁଆରୀ 2011 ମସିହାରେ ଏବଂ ସେଇ ଦିନଠାରୁ ସେ ମୋ ଘରେ ଲାଳନ ପାଳନ ହେଲା ଏବଂ ବଢ଼ି ଚାଲିଲା। ଏବଂ ତା'ର ଏତେ ଆଫେକ୍ସନ୍ ମୁଁ ଦେଖିଲି, ପଶୁ ହିସାବରେ ନୁହେଁ, ମୋ ଘରର ଏକ ସଦସ୍ୟ। ଦିନକୁ ଦିନ ପରେ ଦିନ ଯେମିତି ଦିନ ବିତିଗଲା, ସେ ମୋର ସଦସ୍ୟ ହେବାକୁ ଲାଗିଲା ଏବଂ ବର୍ତ୍ତମାନ ଦୀର୍ଘ 14 ବର୍ଷ ପରେ ତା'ର ଦେହାନ୍ତ ହେଇଛି। ଏ ମୋ ଘରର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ମୁଁ ତାକୁ ଆଜି ହରେଇଛି ଏବଂ ସେଥିପାଇଁ ମୋର ଅନ୍ତର୍ବେଦନାକୁ ବ୍ୟକ୍ତ କରିବା ପାଇଁ ମୋ ପାଖରେ ଭାଷା ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କ ପ୍ରତି ମୁଁ ଏହା କହିବି ଯେ ପଶୁମାନଙ୍କୁ ଭଲ ପାଇବା, ତାଙ୍କର ଚରିତ୍ରକୁ ଚିହ୍ନିବା ପାଇଁ ଯେଉଁ ଇଚ୍ଛାଶକ୍ତି ଦରକାର, ଯଦି ଆମେ ତାକୁ ରଖିବା ତାହେଲେ ବୋଧହୁଏ ସେମାନଙ୍କ ଭିତରେ ଦୁଃଖ ରହିବନି। ଏବଂ କେବଳ ସେତିକି ଆମେ ଘରେ ପାଳନ କରିବା କଥା ନୁହେଁ, ମୁଁ ତାକୁ ଘରୁ ପାଳନ ଆଣିଲା ପରେ, ତାକୁ ଘରେ ଲାଳନ ପାଳନ କଲା ପରେ ବାହାରେ ବୁଲୁଥିବା ପଶୁମାନଙ୍କ ପ୍ରତି ମୋର ସମ୍ବେଦନଶୀଳତା ବଢ଼ିବାକୁ ଲାଗିଲା ଏବଂ ଏ ଏପରି ଏକ ସ୍ତରରେ ଯାଇକି ପହଞ୍ଚିଛି ବର୍ତ୍ତମାନ, ରାସ୍ତାରେ ଯଦି ଖଣ୍ଡିଆ ଖାବରା ହେଇକି ଆକ୍ସିଡେଣ୍ଟାଲ ସିଚୁଏସନ୍ରେ ପଡ଼ିଥିବେ କୌଣସି ଗାଈ ଗୋରୁ, ବିଲେଇ, କୁକୁର, ତାହେଲେ ମୁଁ ତାଙ୍କୁ ଉଠାଇ ଆଣି ସେବା କରେ। ଏବଂ ତା'ର ହୃଦୟ ସେତିକି ବିଶାଳ ଥିଲା ବୋଲି ମୁଁ ମନେ କରୁଛି, ଯେଉଁଟାକୁ ମୋତେ ସେ ଏମିତି ଶିକ୍ଷା ଦେଇଛି ଯେ ମୋର ସେବାର ପରିସର ଅତ୍ୟନ୍ତ ବ୍ୟାପକ ହେଇଛି। କିନ୍ତୁ ସେବାର ପରିସରକୁ ଅତ୍ୟନ୍ତ ବ୍ୟାପକ କରିବା ପରେ ସେ ଆଜି ମୋତେ ଛାଡ଼ି ଚାଲିଯାଇଛି। ଏ ସମୟର ଆହ୍ୱାନ ହେଇପାରେ, ଏ ସମୟର ଗତି ହେଇପାରେ, କିନ୍ତୁ ଏଇଟା ମୋତେ ଅନେକ ଦୁଃଖ ଦେଇଛି। ଏବଂ ତା ପ୍ରତି ମୁଁ ଚିନ୍ତା କଲି, ମୋର ଜଣେ ସଦସ୍ୟ ହିସାବରେ ପରିବାରର ତାକୁ ଯେଉଁ ସମ୍ମାନ ଦେବା କଥା, ପେପରରେ ଆଡ଼ଭର୍ଟାଇଜ୍ ମାଧ୍ୟମରେ ହେଉ, ଅନେକ ଲୋକଙ୍କୁ ନିମନ୍ତ୍ରଣ କରି ହେଉ, ତା ଶୁଦ୍ଧକ୍ରିୟା ପାଳନ କରିବା ହିନ୍ଦୁ ରୀତିନୀତିରେ, ଏସବୁ କାର୍ଯ୍ୟ ମୁଁ ସମ୍ପାଦନ କଲା ପରେ ଆତ୍ମସନ୍ତୋଷ ଲାଭ କରୁଛି।
ପରିଚୟ ଦେଲି, କେବଳ ବାସନ୍ତୀ ମହାପାତ୍ର କହିଲି। ମୋ ପୁଅ ଆଜି ମୋ ପାଇଁ ପରିଚୟ।
ପୁଅର ଦିନ ଆଜି। ଆଜି ଯେତେବେଳେ ସେ ଚାଲିଯାଇଛି, ସପ୍ତାହଟେ ହେଲାଣି, ଆଜି 7 ଦିନ ହେଲାଣି ମୋ କୋଳରୁ ସେ ଚାଲିଯାଇଛି। ମୋ କୋଳର ଧନ ଥିଲା, ମୋ ଗୁଲୁ ପାପା ଥିଲା ସେ। ଗୋଟେ ସନ୍ତାନ ମୋ ପାଖରୁ ଆଜି ଚାଲିଯାଇଛି। ଜନ୍ମ କଲେ ଗୋଟେ ମା ଯେତିକି କଷ୍ଟ ହୁଏ, ସେ ମୋ ପାଖରୁ ଆଜି ଚାଲିଯିବା ମୋତେ ସେତିକି କଷ୍ଟ ଆଜି ଦେଇଛି। ସେଥିପାଇଁ ମୁଁ ଗଭୀର ଦୁଃଖିତ, ମୋ ପରିବାର ବି ଦୁଃଖିତ। ଶୋକାକୁଳ ପରିସ୍ଥିତି ମୋ ପରିବାର ଭିତରେ 7 ଦିନ ହେଲା ଲାଗି ରହିଛି। ଆଜି ସେ କାର୍ଯ୍ୟକ୍ରମକୁ ଆମେ ଧୁମଧାମରେ ପାଳନ କଲୁ ଏବଂ ଧୁମଧାମ କ'ଣ ନା, ଆଜି ବ୍ରାହ୍ମଣ 200ଙ୍କୁ ମୁଁ ନିମନ୍ତ୍ରିତ କରିଥିଲି ତାକୁ ଆଶୀର୍ବାଦ କରିବା ପାଇଁ ଏବଂ ମୋର ପଡ଼ିଶା ସାଇ ଏବଂ ତାକୁ ଯେଉଁମାନେ ଭଲ ପାଆନ୍ତି ସେମାନଙ୍କୁ ମୁଁ ଏଠିକି ନିମନ୍ତ୍ରଣ କରିଥିଲି ଏବଂ ମୋର ଯେଉଁମାନେ ତାକୁ ଆଶୀର୍ବାଦ କରିବେ ସେମାନଙ୍କୁ ମଧ୍ୟ ମୁଁ ଡାକିଥିଲି। ସମସ୍ତେ ମୋ ଦ୍ୱାରେ ଆଜି ପହଞ୍ଚିଥିଲେ। ଆସିକି ଦେଖିକି ସମସ୍ତେ ଆଜି ତାକୁ ଆଶୀର୍ବାଦ ମଧ୍ୟ କରିଛନ୍ତି। ସମସ୍ତ କାର୍ଯ୍ୟକ୍ରମ ଭଲରେ ଭଲରେ ମଧ୍ୟ ସରିବାକୁ ଯାଉଛି ଏବଂ ବହୁତ ଆଜି ସାରା ଓଡ଼ିଶା ଯାକ ଯେତେବେଳେ ପେପରରେ ବାହାରିଗଲା, ଫ୍ରଣ୍ଟ ପେଜ୍ରେ ସମସ୍ତଙ୍କର ଶୁଭେଚ୍ଛା ବାର୍ତ୍ତା ଏବଂ ସେ କେମିତି ତାକୁ ଆପଣ ପାଳିଥିଲେ, କେତେ ଭଲ ପାଉଥିଲେ, ଫ୍ରଣ୍ଟ ପେଜ୍ରେ ଦେଇଛନ୍ତି। ଏବଂ ତାକୁ ଶୁଣିକିରି ଦେଖିକିରି ଆଜି ବୋଧେ ହଜାରରୁ ଅଧିକ ଲୋକମାନଙ୍କର ସାରା ଓଡ଼ିଶାରେ ମୁଁ ଟେଲିଫୋନ୍, ଆମ ଟେଲିଫୋନ୍ ଫୁର୍ସତ ନାହିଁ, ସମସ୍ତେ ତାକୁ ଝୁରୁଛନ୍ତି ଏବଂ କହୁଛନ୍ତି, ଯାହା ହଉ ଆପଣ ଆଜି ପେପରରେ ବାହାର କଲେ, ଆମକୁ ଗୋଟେ ଭଲ ବାର୍ତ୍ତା ଦେଲେ, ଆମେ ଜାଣିଲୁ। ଆମେ କେବେ ଦେଖିନଥିଲୁ କେହି କେବେ ଫ୍ରଣ୍ଟ ପେଜ୍ରେ ଜଣେ କୁକୁର ମରିଗଲା ପରେ ବାହାର କରନ୍ତି ଏବଂ ତାକୁ ଭଲ ପାଆନ୍ତି। ମୁଁ କହିଥିଲି, ନାଇଁ, ସେ ମୋର କୁକୁର ନଥିଲା, ସେ ମୋର ପୁଅ ଥିଲା। ଏବଂ ସମସ୍ତଙ୍କ ପାଇଁ ବାର୍ତ୍ତା, ସମସ୍ତେ ଟିକେ ଭଲ ପାଆନ୍ତୁ ଏବଂ ପଶୁଟିଏ ଦେଖିଲେ ତାକୁ ଟିକେ ସ୍ନେହ କରନ୍ତୁ, ନିଜ ଖାଦ୍ୟରୁ ଟିକେ କାଟିକି ଯେଉଁଟା ତାକୁ ଖାଇବାକୁ ମଧ୍ୟ ଦିଅନ୍ତୁ। ତାହେଲେ ଆମେ ମଣିଷ ଭଳି ଆମେ ତାଙ୍କ ପାଇଁ କାମ କରିବା, ମଣିଷ ଭଳିଆ ମଣିଷ ପଣିଆ ରଖିକିରି।